ସୁପ୍ରଭାତମ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ଗତ କ୍ଲାସରେ ଅବ୍ୟୟୀଭାବ ସମାସକୁ ଆଲୋଚନା କରିଥିଲେ ଏବଂ ତାର ଅଭ୍ୟାସ ମଧ୍ୟ ଶେଷ କରିଥିଲେ। ଆଜି ଆମେ ଦ୍ୱନ୍ଦ୍ୱ ସମାସକୁ ଯିବା ଏବଂ ଦ୍ୱନ୍ଦ୍ୱ ସମାସର ପ୍ରକାରଭେଦ, ଲକ୍ଷଣ, ତା ସହିତ ଅଭ୍ୟାସ ମଧ୍ୟ ଆଲୋଚନା କରିବା। ପିଲାମାନେ, ଆମେ ସମାସ କଥା ଟିକେ ମନେ ପକାଇବା। ସମସ୍ୟତେ ଏକୀକ୍ରିୟତେ ସମାସଃ ଉଚ୍ୟତେ। ଏକପଦୀକରଣକୁ ଆମେ ସମାସ କହୁଛେ, ଯାହାକି ଆମେ ଅବ୍ୟୟୀଭାବ ସମାସରେ ଆଲୋଚନା କରିସାରିଥିଲେ। ଆଜି ଆମେ ଦ୍ୱନ୍ଦ୍ୱ ସମାସକୁ ଯିବା। ଦ୍ୱନ୍ଦ୍ୱ ସମାସ କାହାକୁ କହନ୍ତି? ଏକ ବା ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ପଦ ଗଠିତ ହୋଇଥାଏ, ତାହାକୁ ଆମେ ଦ୍ୱନ୍ଦ୍ୱ ସମାସ କହିବା। ତେବେ ଦ୍ୱନ୍ଦ୍ୱ ସମାସରେ ଉଭୟ ପଦର ପ୍ରାଧାନ୍ୟ ଥାଏ। ତେଣୁ ଏହାର ଗୋଟିଏ ଓଡ଼ିଆରେ ଗୀତ ଅଛି, ଆମେ ସେଇଟିକି ମନେ ରଖିବା, ଯାହାଫଳରେ କି ଦ୍ୱନ୍ଦ୍ୱ ସମାସ ଆମେ ସହଜରେ ଜାଣିପାରିବା। ଉଭୟ ପଦାର୍ଥ ପ୍ରାଧାନ୍ୟ ଦ୍ୱନ୍ଦ୍ୱ ସମାସେ ଘେନ, ପଶୁ ପକ୍ଷୀ ଧନୀ ଦରିଦ୍ର ପୁଣି ଯେ ବଡ଼ ସାନ। ପିଲାମାନେ, ଏଥିରେ ବିଶେଷ୍ୟ ପଦର ବିଶେଷ୍ୟ ପଦ ସହିତ ସମ୍ପର୍କ, ଯାହାଫଳରେ କି ସମାସ ସୃଷ୍ଟି, ବିଶେଷଣ ପଦ ସହିତ ବିଶେଷ୍ୟ ପଦ ଏବଂ ଅନ୍ୟ ପଦମାନଙ୍କର ସମ୍ପର୍କ, ଯାହାକି ବିଶେଷ୍ୟ ପଦ ଭାବରେ ସୂଚିତ ହୋଇଥାଏ, ତାହା ଦ୍ୱନ୍ଦ୍ୱ ସମାସରେ ପରିଚିତ ହୋଇଥାଏ। ତେବେ ଉଭୟ ପଦାର୍ଥ ପ୍ରାଧାନ୍ୟ ଦ୍ୱନ୍ଦ୍ୱ ସମାସ ଘେନ ଅର୍ଥ ଦୁଇଟି ପଦାର୍ଥ, ପଦାର୍ଥ ଅର୍ଥ ପଦର ଅର୍ଥ, ଦୁଇଟି ପଦର ଅର୍ଥର ପ୍ରାଧାନ୍ୟ ଥାଏ। ପଶୁ ପକ୍ଷୀ ଧନୀ ଦରିଦ୍ର ପୁଣି ଯେ ବଡ଼ ସାନ। ପଶୁ ପକ୍ଷୀ, ପଶୁ ଓ ପକ୍ଷୀ, ଧନୀ ଦରିଦ୍ର, ଧନୀ ଓ ଦରିଦ୍ର, ବଡ଼ ସାନ, ବଡ଼ ଓ ସାନ, ଏହିପରି ଭାବରେ ଦ୍ୱନ୍ଦ୍ୱ ସମାସର ଲକ୍ଷଣ ଥାଏ। ପିଲାମାନେ, ଆମେ ସମାସ ଜାଣିଛେ, ତାକୁ ବ୍ୟବହାର କରୁଛେ, କିନ୍ତୁ ତାହାର ଲକ୍ଷଣ ଆମେ ଜାଣିପାରି ନାହିଁ ବୋଲି ଆମେ କେଉଁଠି କେଉଁ ସମାସ ବା ସମାସ କ'ଣ ସେଇ ଚିନ୍ତାରେ ହିଁ ପଡ଼ୁଛେ। ତେବେ ଆମେ କ'ଣ କେମିତି ବ୍ୟବହାର କରୁଛେ ପଦ୍ୟ ମାଧ୍ୟମରେ, ଗଦ୍ୟ ମାଧ୍ୟମରେ, ତାହା ଆମେ ଟିକେ ଦେଖିନେବା। ପଦ୍ୟ ମାଧ୍ୟମରେ ନବାକ୍ଷର ଛନ୍ଦରେ ତିନୋଟି ପଦ ଲେଖାଯାଇଛି, ତାହାକୁ ଆମେ ଦେଖିନେବା। ଧନ ଜୀବନେ ଲୋଭ କରି ଧାମଇ ଦିନ ରାତି ସାରି, କାଷ୍ଠ ପାଷାଣ ତରୁ ତୃଣ ସକଳ ଦେହେ ନାରାୟଣ, କୀଟ ପତଙ୍ଗ ନର ନାରୀ ଏ ଫୁଲ ଫଳେ ଶୁଆ ସାରି। ପିଲାମାନେ, ଯେଉଁମାନେ ବିଦ୍ୟାଳୟରେ ପାଠ ପଢ଼ିନାହାନ୍ତି, ସେମାନେ ମଧ୍ୟ ଓଡ଼ିଆ ବ୍ୟାକରଣର ସମାସକୁ ମଧ୍ୟ ବ୍ୟବହାର କରୁଛନ୍ତି। କେମିତି ନା ପୁରାଣ ଶାସ୍ତ୍ର ମାଧ୍ୟମରେ। ତେବେ ପୁରାଣ ଶାସ୍ତ୍ର ମାଧ୍ୟମରେ ମଧ୍ୟ ଆମେ ଦେଖୁଛେ ଲେଖାଯାଇଛି ଧନ ଜୀବନେ ଲୋଭ କରି। ଏଠାରେ ଧନ ଜୀବନ ହେଉଛି ସମାସ। କୋଉ ସମାସ ନା ଦ୍ୱନ୍ଦ୍ୱ ସମାସ। ଧନ ଜୀବନ, ଧନ ଓ ଜୀବନ। ତାପରେ ଦେଇଛି ଧାମଇ ଦିନ ରାତି ସାରି, ଦିନ ରାତି, ଦିନ ଓ ରାତି, ଏଇଠି ମଧ୍ୟ ସମାସ, ଦ୍ୱନ୍ଦ୍ୱ ସମାସ। କାଷ୍ଠ ପାଷାଣ ତରୁ ତୃଣ, କାଷ୍ଠ ପାଷାଣ, କାଠ ଓ ପାଷାଣ, ଏଇଠି ଦ୍ୱନ୍ଦ୍ୱ ସମାସ। ତରୁ ତୃଣ, ତରୁ ଓ ତୃଣ, ଏଇଠି ମଧ୍ୟ ଦ୍ୱନ୍ଦ୍ୱ ସମାସ। ତାପରେ ଦିଆଯାଇଛି କୀଟ ପତଙ୍ଗ ନର ନାରୀ, କୀଟ ପତଙ୍ଗ, କୀଟ ଓ ପତଙ୍ଗ, ନର ନାରୀ, ନର ଓ ନାରୀ। ସେହିପରି ଫୁଲ ଫଳେ ଶୁଆଶାରୀ, ଫୁଲ ଫଳେ, ଫୁଲ ଓ ଫଳେ, ଶୁଆଶାରୀ, ଶୁଆ ଓ ଶାରୀ, ଏସବୁ ଦ୍ୱନ୍ଦ୍ୱ ସମାସରେ ହିଁ ଅଛି। ଦ୍ୱନ୍ଦ୍ୱ ସମାସ ଆମ ପାଇଁ ଅତ୍ୟନ୍ତ ସହଜ। ଏହାକୁ ଆମେ ଜାଣିଛେ, ପ୍ରତ୍ୟେକ ସମାସ ଜାଣିଛେ, କିନ୍ତୁ ତାର ଲକ୍ଷଣ ଜାଣିପାରି ନାହିଁ ବୋଲି ଆମେ ଆଜି ଦ୍ୱନ୍ଦ୍ୱରେ ପଡ଼ିଯାଉଛେ। ସେହି ଦ୍ୱନ୍ଦ୍ୱକୁ ଆଜି ଆମେ ସମାଧାନ କରିବା। ଦୁଇ ବା ଏକାଧିକ ବିଶେଷ ପଦର ମିଳନରେ ଯେଉଁ ପଦ ସୃଷ୍ଟି ହୋଇଥାଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ତାକୁ ଓଡ଼ିଆରେ ମଧ୍ୟ ଦ୍ୱନ୍ଦ୍ୱ ସମାସର କଥା ଲେଖାଯାଇଛି। ସେଗୁଡ଼ିକ ହେଲା ହରିହର, ଘରଦ୍ୱାର, ରାମକୃଷ୍ଣ, ସାନ ବଡ଼, ଦୁର୍ଗା ମାଧବ, ଗଛଲତା, ଫୁଲ ଫଳ, ବିଦ୍ୟାବୁଦ୍ଧି, ରାମ ଲକ୍ଷ୍ମଣ, ପିତାମାତା, ଭଲମନ୍ଦ, ଧନୀ ଦରିଦ୍ର, ଦିନ ରାତି, ସତ ମିଛ, ଲେଖା ପଢ଼ା ଇତ୍ୟାଦି ପଦଗୁଡ଼ିକ ବିଶେଷ ପଦ ରୂପରେ ଦ୍ୱନ୍ଦ୍ୱ ସମାସରେ ବ୍ୟବହୃତ ହୋଇଥାନ୍ତି। ଏହି ସମସ୍ତ ପଦର ସମସ୍ୟମାନ ପଦମାନଙ୍କ ଶେଷରେ ଚ ଲାଗିଥାଏ। ସମସ୍ତ ପଦର ସମସ୍ୟମାନ ପଦର ଶେଷରେ ଓ ଲାଗି ଦ୍ୱନ୍ଦ୍ୱ ସମାସ ହୋଇଥାଏ। ଯେପରି ହରିହର, ହରି ଓ ହର, ଘର ଦ୍ୱାର, ଘର ଓ ଦ୍ୱାର, ରାମକୃଷ୍ଣ, ରାମ ଓ କୃଷ୍ଣ, ରାମ ଲକ୍ଷ୍ମଣ, ରାମ ଓ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ରାମ ଓ ଲକ୍ଷ୍ମଣ ଓ ଭରତ ଓ ଶତ୍ରୁଘ୍ନ। ସବୁ ପଦ ଗୁଡ଼ିକ ଏହିଭଳି ଭାବରେ ଆମେ ଏକତ୍ରିତ କଲେ ଦ୍ୱନ୍ଦ୍ୱ ସମାସ ହୋଇଥାଏ। ତେବେ ଆମେ ସଂସ୍କୃତ ବ୍ୟାକରଣ ଦ୍ୱନ୍ଦ୍ୱ ସମାସକୁ ଯିବା, ସେଗୁଡ଼ିକୁ ଆଲୋଚନା କରିବା।
ଏକ ହେଲା, ବ୍ୟାସବାକ୍ୟରେ ପ୍ରତ୍ୟେକ ପଦର ଶେଷ ପଦରେ ଚ ଲାଗେ। ବ୍ୟାସବାକ୍ୟ କହିଲେ ସମାସର ଅର୍ଥକୁ ବୁଝା ପଡ଼ୁଥିବା ପଦ, ସେହି ପଦ ଗୁଡ଼ିକର ଶେଷରେ ଚ ଲାଗେ। ଦୁଇ ହେଲା, ଏକାଧିକ ବିଶେଷ୍ୟ ପଦର ସମାସ ହେଉଥିବାରୁ ଉଭୟ ପଦାର୍ଥ ପ୍ରାଧାନ୍ୟ ରହେ। ପଦାର୍ଥ ଅର୍ଥ ପଦମାନଙ୍କର ଅର୍ଥର ପ୍ରାଧାନ୍ୟ ରହିଥାଏ। ତିନି, ଚର ଅର୍ଥ, ଚଟି କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ ନା ଓ ଏବଂ, ଏହି ଦୁଇଟି ଅର୍ଥରେ ବ୍ୟବହାର ହୋଇଥାଏ। ଏହା ବିଗ୍ରହ ବାକ୍ୟରେ ସଂଯୋଜକ ଅବ୍ୟୟ ରୂପେ ବ୍ୟବହୃତ ହୋଇଥାଏ। ଚାରି ହେଲା, ଏହି ସମାସରେ ସମସ୍ତ ପଦଟି ଶେଷ ପଦର ଲିଙ୍ଗ ବଚନ ଗ୍ରହଣ କରେ। ସମସ୍ତ ପଦଟି ଶେଷ ପଦରେ ଯିଏ ଥିବ ତାହାର ଲିଙ୍ଗ ବଚନକୁ ଗ୍ରହଣ କରିବ। ପାଞ୍ଚ ହେଲା, ସମାସ ତିନି ପ୍ରକାର। ଏକ ହେଲା ଇତରେତର ଦ୍ୱନ୍ଦ୍ୱ, ଦୁଇ ହେଲା ସମାହାର ଦ୍ୱନ୍ଦ୍ୱ, ତିନି ହେଲା ଏକ ଶେଷ ଦ୍ବନ୍ଦ୍ବ ସମାସ। ଏଇଭଳି ଭାବରେ ସମାସ ତିନୋଟି ଭାଗରେ ବିଭକ୍ତ ହୋଇଛି। ଆମେ ଏହା ପରବର୍ତ୍ତୀ ଭିଡ଼ିଓରେ ଇତରେତର ଦ୍ୱନ୍ଦ୍ୱ ବିଷୟରେ ଆଲୋଚନା କରିବା। ପିଲାମାନେ, ଯେଉଁମାନେ ନୂତନ ଭାବେ ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବ ଏବଂ ଆମର ନୂତନ ଭାବେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଯଥାଶୀଘ୍ର ପହଞ୍ଚାଇ ପାରିବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।